ବଦଳିଲା ଏଟିଏମ୍ ନିୟମ, ବ୍ୟାଙ୍କ ଗ୍ରାହକଙ୍କ ପାଇଁ ବଡ଼ ଖବର। କରୋନା ପାଇଁ ଆମ ଦୈନନ୍ଦିନ ଜୀବନରେ ପରିବର୍ତ୍ତନ ଦେଖାଦେଇଛି। ଏହା ଭିତରେ କରୋନା ମୁକାବିଲା କରୁଛି ସାରା ଦେଶ। ଅନଲକ୍ 2ର ନୂଆ ଗାଇଡ଼ଲାଇନ୍ ମଧ୍ୟ ଆସିସାରିଛି। ଜୁଲାଇ 1ରୁ ବ୍ୟାଙ୍କ ସେବାର ବଡ଼ ପରିବର୍ତ୍ତନ ଦେଖାଦେଇଛି। ଏହାଦ୍ୱାରା ଲୋକ ବେଶ୍ ପ୍ରଭାବିତ ହେବାର ସମ୍ଭାବନା ଜଣାପଡ଼ୁଛି। ଗ୍ରାହକଙ୍କୁ ଅଡ଼ୁଆ ଲାଗିପାରେ ଏହିସବୁ ନିୟମ। ସୂଚନା ଥାଉ କି, କରୋନା ପାଇଁ କିଛି ବ୍ୟାଙ୍କର ଅନେକ ନିୟମକୁ କିଛିଟା କୋହଳ କରାଯାଇଥିଲା। ସେସବୁର ଏବେ ପରିବର୍ତ୍ତନ କରାଯାଇଛି। ଗ୍ରାହକଙ୍କ ସୁଧହାର କମାଇ ଦିଆଯାଇଛି। ଏଥିସହିତ ଏଟିଏମ୍ରୁ ଟଙ୍କା ଉଠାଣ ଉପରେ କଟକଣା କରିଛି ବ୍ୟାଙ୍କ। ଆକାଉଣ୍ଟରେ ସର୍ବନିମ୍ନ ପଇସା ରଖିବାର ନୂଆ ନିୟମ କରାଯାଇଛି। ବୁଧବାରଠାରୁ ଏଟିଏମ୍ରେ ଟଙ୍କା ଉଠାଣ ଉପରେ କଟକଣା ଲାଗିଛି। ମେଟ୍ରୋ ସହରରେ ପ୍ରତି ମାସରେ 8 ଥର ଟ୍ରାଞ୍ଜାକ୍ସନ୍ କରିପାରିବେ ଲୋକେ। ଅଣ ମେଟ୍ରୋ ସହରରେ 10 ଥର ଟ୍ରାଞ୍ଜାକ୍ସନ୍ କରିପାରିବେ ଗ୍ରାହକ। ପୂର୍ବରୁ ଏଟିଏମ୍ରୁ ଅସୀମିତ ଟଙ୍କା ଉଠାଣ ଉପରେ ସୁବିଧା କରାଯାଇଥିଲା, ଯାହାକୁ ଏବେ ବନ୍ଦ କରାଯାଇଛି। ଏବେ ସବୁ ବ୍ୟାଙ୍କର ନିୟମ ଅନୁସାରେ ମିନିମମ୍ ବାଲାନ୍ସ ରଖିବା ବାଧ୍ୟତାମୂଳକ। ଯେଉଁମାନେ ଅଧିକ ସୁଧ ପାଇବା ପାଇଁ ବ୍ୟାଙ୍କରେ ଟଙ୍କା ରଖୁଥିଲେ, ସେମାନେ ଅଧିକ ପ୍ରଭାବିତ ହେବେ, କାରଣ ବ୍ୟାଙ୍କ ତାର ସୁଧ ହାର କମାଇ ଦେଇଛି। ଜମା ଖାତାରେ 5000ରୁ 10,000 ଟଙ୍କା ସର୍ବନିମ୍ନ ରାଶି ରଖିବା ନେଇ ଚର୍ଚ୍ଚା ହେଉଛି। ପ୍ରିମିୟମ୍ ଆକାଉଣ୍ଟ ହୋଲ୍ଡରଙ୍କ ପାଇଁ ଏହି ପରିମାଣ ଅଧିକ ହୋଇପାରେ। ରିଜର୍ଭ ବ୍ୟାଙ୍କର ଆକଳନ ଅନୁସାରେ ଏହି ନିୟମ ଲାଗୁ ପରେ ଏଟିଏମ୍ର ବ୍ୟବହାର ପାଖାପାଖି 30% କମିଯାଇଛି। ଭିଡ଼ିଓଟି ଭଲ ଲାଗିଥିଲେ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରି ଏପରି ଡେଲି ଅପଡେଟ୍ ନ୍ୟୁଜ୍ ସର୍ବପ୍ରଥମେ ପାଆନ୍ତୁ। ଧନ୍ୟବାଦ।